ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜେମାଦେଇପେଣ୍ଟଠାରେ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟର ବରିଷ୍ଠ ସଙ୍ଗଠକ ଶ୍ରୀ ଯୁକ୍ତ ୟଲ୍ଲା ଭେଙ୍କଟେଶ୍ୱର ରାଓ ଉର୍ଫ କଣ୍ଡାବାବୁଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ବିଜୁ ପ୍ରେମୀ, ନବୀନ ପ୍ରେମୀ, କଣ୍ଡାବାବୁ ପ୍ରେମୀ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଓ ଭଉଣୀ ଏବଂ ନୂତନ ଯୁବପିଢ଼ିମାନେ ଉକ୍ତ ସମ୍ମିଳନୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ସାଧାରଣ ନିର୍ବାଚନରେ କର୍ମୀମାନଙ୍କୁ କିଭଳି ଦାୟିତ୍ୱ ଦେବା ଓ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିବା ଦୃଢ଼ ସମର୍ଥନ ପ୍ରକାଶ କରିଥିଲେ। ଏହି ବିଶାଳ କର୍ମୀ ସମାବେଶରେ ବିଜୁ ଜନତା ଦଳର ବରିଷ୍ଠ ସଙ୍ଗଠକ କଣ୍ଡାବାବୁଙ୍କ ଅଧ୍ୟକ୍ଷ ପ୍ରତ୍ୟକ୍ଷ ଆହ୍ୱାନରେ ଆଗାମୀ 2024 ସାଧାରଣ ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ତିନୋଟି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଦେଇଥିବାରୁ ଦୃଢ଼ ସଂକଳ୍ପ ଓ ଶପଥ ନେଇଥିଲେ ଏବଂ ନବୀନ ବାବୁଙ୍କ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦେଖାଇବୁ ବୋଲି ଶ୍ରୀ କଣ୍ଡାବାବୁ କହିଥିଲେ।
କେଉଁ ସମୟରେ ହେଲେ ମାତ୍ର କଣ୍ଡାବାବୁ ଫୋନ୍ କଲେ କର୍ମୀମାନଙ୍କର ପାଇଁ ଆମେ ପ୍ରସ୍ତୁତ। ସମସ୍ତେ ମେଲା ମିଶିକି ଆମେ ରେଡ଼ି ଅଛୁ। ମୋର ସହିତ ଭାଇମାନେ ଅଛନ୍ତି, ଭାଇନାମାନେ ଅଛନ୍ତି, ସମସ୍ତ ସାଙ୍ଗରେ ମେଲା ମିଶିକି ଏ କର୍ମୀ ଅଫିସ ଆମେ ଚଲାଉଛୁ। ଆଗାମୀ ଦିନକୁ ବର୍ତ୍ତମାନ ମୁଁ ଗୋଟେ କହିପାରିବି, ହାଇକମାଣ୍ଡ ମିଶା ଏ କଥା ଯାକ ସବୁ ମୁଁ ବି ହାଇକମାଣ୍ଡ କହିସାରିଛି, ହାଇକମାଣ୍ଡ ବି ଜାଣିସାରିଛି। କେତେଟା ଜିନିଷ ମୋତେ ବି କହିଲେ। ଆଗାମୀ ଦିନକୁ ମୁଁ ବି ଏ ଫେବୃଆରୀ ମାସ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି, କିଛି ନା କିଛି ସାହସ କରିବେ।
ଉକ୍ତ କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା କାଶୀ ନାଇଡୁ, ରାୟଗଡ଼ା ଲ୍ୟାମ୍ପ ସଭାପତି ଚକ୍ରଧର ବିଡ଼ିକା, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର, ଗାଞ୍ଜିଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ପିଦିକା, ବୈରିଗେ ହାଲୁଆ ସରପଞ୍ଚ କାମେଶ୍ୱର ତାଡ଼ିଙ୍ଗି, ଆଦିବାସୀ ଯୁବନେତା ମୋହନ ବିଡ଼ିକା, ସୁଧାକର କରକରିଆ, ହାଟ ଶେଷଖାଲ ସରପଞ୍ଚ ଜିଆନ କିଲାକା, ମାଟିକଣା ସରପଞ୍ଚ ମାଳି ତାଡ଼ିଙ୍ଗି, ଡାଙ୍ଗଲଡ଼ି ସମିତି ଅଜିତ ମାଣ୍ଡାଙ୍ଗି, ପିତାମହଲ ସରପଞ୍ଚ ଟିଟୁ ତାଣ୍ଡିଙ୍ଗି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିନାୟକ ପଳାଇ, ଯୁବ ବିଜେଡ଼ିର ଜିଲ୍ଲା ସମ୍ପାଦକ କେ ଶ୍ରୀନିବାସ, ଯୁବ ବିଜେଡ଼ିର ଜିଲ୍ଲା ଯୁଗ୍ମ ସମ୍ପାଦକ ନାଗି ରେଡ୍ଡି ଏବଂ ରବି ଏବଂ ସମସ୍ତ ବିଜୁ ଓ ନବୀନ କର୍ମୀ ଉପସ୍ଥିତ ରହିଥିଲେ।
ତେଣୁ କରିକି ମୁଁ ବର୍ଷେ ହେଲା ଅଫିସ ଖୋଲିକି ଆହୁରି ଗୋଟେ ଦୁର୍ଭାଗ୍ୟର କଥା କହୁନୁ ବୋଲେ 30-35 ବର୍ଷ ହେଲା, 25 ବର୍ଷ ହେଲା ଆମର ଦଳ ରାୟଗଡ଼ା ଶାସନ କରିଆସୁଛି। ରାୟଗଡ଼ା କର୍ମୀମାନଙ୍କର ପାଇଁ ଗୋଟେ ଅଫିସ ଖୋଲିବା ପାଇଁ କାହାକୁ ଜ୍ଞାନ ନାହିଁ। ସେଥିପାଇଁ ମୁଁ କେତେଟା ନେତାମାନଙ୍କୁ ବିରୋଧ କରିକି ଖାଲି କର୍ମୀମାନଙ୍କର ଅଫିସ ବସିବା ପାଇଁ, ମାନେ ସୁଖ ଦୁଃଖ ଜାଣିବା ପାଇଁ, ସୋଶାଲ ସର୍ଭିସ କରିବା ପାଇଁ ଆମେ ସମସ୍ତେ ମେଲା ମିଶିକି ଆମର ଭାଇମାନେ ଅଛନ୍ତି ସମସ୍ତେ ଆମେ ଅଫିସ ଖୋଲିଲୁ। ଅଫିସ ଖୋଲିଲା ପରେ କେତେଟା ଆମକୁ ଥ୍ରେଟିଂ ଆଇଲା, କେତେଟା ଗୁଣ୍ଡାମାନେ ଆମ ଉପରକୁ ଆଟାକ୍ କରିବା ପାଇଁ ବେଶୀ ଚେଷ୍ଟା କଲେ, କେସ୍ ବି ହେଲା। ଏ ପ୍ରକାର କେତେଟା କେତେ ହଇରାଣ କରିକି ଆମକୁ ଆଜି ମା ମଝିଗରଣୀ ଦୟାରୁ, ଜଗନ୍ନାଥ ମହାପ୍ରଭୁ ଦୟାରୁ ଆଜି ଆମେ ଏ ପୋଜିସନରେ ଅଛୁ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।